ବାରିପଦାରେ ଆଜି ପୁଣି ରଥଟଣା ହୋଇଛି। ଆଜି ରଥାରୁଢ଼ ଶ୍ରୀଜିଉଙ୍କୁ ଦର୍ଶନ କରିଛନ୍ତି ଭକ୍ତ। ପରମ୍ପରା ଅନୁଯାୟୀ ଏଠାରେ 2 ଦିନ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଗତକାଲି ବଡ଼ ଭାଇ ବଳଭଦ୍ରଙ୍କ ରଥ ମାଉସୀମା ମନ୍ଦିର ଯାଇ ପହଞ୍ଚିଥିଲା। ତେବେ ଦେବୀ ସୁଭଦ୍ରାଙ୍କ ରଥ ଅଧାବାଟେ ରହିଥିବା ବେଳେ ଆଜି ପୁଣି ସୁଭଦ୍ରାଙ୍କ ରଥକୁ ମାଉସୀମା ମନ୍ଦିର ଯାଇ ଟାଣି ନେବେ ଶ୍ରଦ୍ଧାଳୁ। ୟାପରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣାଯିବ। ଆଜି ପାଗ ଅନୁକୂଳ ଥିବାରୁ ତିନି ରଥ ଉପରେ ଶ୍ରୀଜୀଉମାନଙ୍କୁ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। କିଭଳି ରହିଛି ପରିବେଶ, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି।
ଆଜି ବାରିପଦାର ଦ୍ୱିତୀୟ ଦିନର ରଥଯାତ୍ରା। ଆଉ ଗତକାଲି ମହାପ୍ରଭୁ ବଳଭଦ୍ରଙ୍କ ରଥକୁ ମାଉସୀମା ମନ୍ଦିର ପାଖରେ ପହଞ୍ଚାଇବା ପରେ ଆଜି ପୁଣି ଦେବୀ ସୁଭଦ୍ରାଙ୍କ ରଥକୁ ଅଧା ବାଟ ରଖାହେଇଛି। ଆଜି ପୁଣି ଟଣା ହେବ ଏବଂ ତାପରେ ପ୍ରଭୁ ଜଗନ୍ନାଥଙ୍କ ରଥକୁ ଟଣା ହେବ ଅପରାହ୍ନରେ। ଆଉ ମୁଁ ଦେଖେଇବି, ଆପଣ ଦେଖନ୍ତୁ ବାରିପଦା ରଥ ଖଳାର ଦୃଶ୍ୟ। ଏଇଠି ବଡ଼ଦାଣ୍ଡରେ ବର୍ତ୍ତମାନ ବି ପ୍ରଭୁ ଜଗନ୍ନାଥଙ୍କ ରଥ ଠିଆ ହୋଇ ରହିଛି। ଠାକୁର ପହଣ୍ଡି ବିଜେ ହେଇସାରିଛନ୍ତି ଏବଂ ରଥ ଉପରେ ଭକ୍ତଙ୍କୁ ଦର୍ଶନ ଦଉଛନ୍ତି। ଆପଣ ଦେଖୁଥିବେ, ସକାଳୁ ଆଜି ସୁନ୍ଦର ପାଗ, ବଢିଆ ପାଗ ରହିଛି। ଶହ ଶହ ଭକ୍ତ ରଥ ଉପରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି।
ବହୁତ ବଢିଆ ସେ ଦର୍ଶନ ହେଲା, ମାନେ ପୁରା ସିଷ୍ଟମେଟିକ ଅଛି ଏ ବର୍ଷ ନା, ଭିଡ଼କୁ କଣ୍ଟ୍ରୋଲ କରିକି ବହୁତ ଭଲ ସେ ମ୍ୟାନେଜମେଣ୍ଟ କରିକି ଦର୍ଶନ ଆମେ ଆରାମସେ କରିକି ଯାଉଛୁ।
ରଥ ଟାଣିବେ ଆଜି? ଆଜି ତ ପୁଣି ମହିଳାମାନେ ବି ଟାଣିବେ।
ଆଜ୍ଞା, ନିହାତି ଟାଣିବା ପାଇଁ ଆସିବୁ 2:30 ବେଳକୁ। ସୁଭଦ୍ରା ରଥ ବାରିପଦାର ତ ମହିଳାମାନେ ଟାଣନ୍ତି, ସେଥିପାଇଁ ବେଶୀ ଖୁସି ବି ଲାଗେ ସେ ରଥ ଟାଣିବା ପାଇଁ। ନା, ଏଇଠୁ ପୂଜା ଆରମ୍ଭ କରିକି ଆମେ ଯାଉଛୁ। ଆଗେ କାଳିଆ ଦର୍ଶନ କଲୁ, ତାପରେ ମା ସୁଭଦ୍ରାଙ୍କ ପାଖକୁ ଯିବୁ।
ଭଲସେ ଦର୍ଶନ। ସକାଳ ବହୁତ ଭିଡ଼ ହେଇଲା, ପ୍ରବଳ ଭିଡ଼ ଦେଇଥିଲା। ଜୟ ଜଗନ୍ନାଥ।
ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିବେ ଏବଂ ତାପରେ ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଟଣା ହେବ। ଆଉ ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ ମଧ୍ୟ କରାଯାଇଛି। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।